ସିରିଜ୍ ଦୁର୍ଘଟଣାରେ ତିନୋଟି ଗାଡ଼ିର କ୍ଷତି ହେବା ସହ ଜଣେ ଆହତ। କେନ୍ଦୁଝର ଜିଲ୍ଲାର 520 ନମ୍ବର ଜାତୀୟ ରାଜପଥ ଏବେ ମରଣଯନ୍ତା ପାଲଟିଛି। ଦିନରେ ଏକାଧିକ ଦୁର୍ଘଟଣା ପ୍ରାୟ ହୋଇ ଲୋକେ ମୃତାହତ ହେଉଛନ୍ତି। ଏହି ରାସ୍ତାର ଚମ୍ପୁଆ ଥାନା ଅନ୍ତର୍ଗତ ତଡୁଆବାହାଲ ନିକଟରେ ଏକ ସିରିଜ୍ ଦୁର୍ଘଟଣା ସଂଘଟିତ ହୋଇଯାଇଛି। ସୂଚନା ମିଳିଛି କି, ଯୋଡ଼ା ସହର ପଟୁ ଆସୁଥିବା ଏକ ଟ୍ରଲରର ଚକା ରାସ୍ତା ଉପରେ ହଠାତ୍ ଫାଟିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ଉପରେ ଡିଭାଇଡର ଉପରକୁ ଚଢ଼ିଯାଇ ଆରପଟକୁ ଯାଇ ଏକ ହାଇୱା ଓ କାରକୁ ଧକ୍କା ଦେଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଫଳରେ ତିନୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିଲା। ଟ୍ରଲର ଡ୍ରାଇଭର ଆହତ ହୋଇଥିଲା। ରିମୁଳି ଫାଣ୍ଡି ପୋଲିସ ଆସି ଆହତଙ୍କୁ ଚମ୍ପୁଆ ଡାକ୍ତରଖାନା ପଠାଇଥିଲେ। ଟ୍ରଲର ଡ୍ରାଇଭର ବିହାର ରାଜ୍ୟର ମସୁରତା ଅଞ୍ଚଳର କ୍ରିଷ୍ଣା ମୁରାରୀ ବୋଲି ଜଣାଯାଇଛି। ଏହି ରାସ୍ତାରେ ଥିବା ଦୁର୍ଘଟଣା ପ୍ରବଣ ବ୍ଲାକ୍ ସ୍ପଟ ଚିହ୍ନଟ କରି ତୁରନ୍ତ ଆବଶ୍ୟକ ସୂଚନା ପ୍ରଦାନ କରିବା ସହ ମରାମତି କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।